ସଚିବ ପୁରୋଧା, ସଚିବ ପୁରୋଧା, କେ ବିଦ୍ୟାଧର, କେ ନରେଶ କରନ୍ତି ବିଚାର। ଇଏ ବାର୍ଦ୍ଧକ୍ୟ ଢାଙ୍କିଲା, ଇଏ ତନୁକୁ ମୋହର, ଇଏ ବାନପ୍ରସ୍ଥ ଜୀବି ନିକର ସେ ଘୋର କାନନ। ଆରେ ଇଏ କୁମାର ଜୀମୂତ ବାହନ, ଇଏ କୁମାର ଜୀମୂତ ବାହନ, ଯୁବରାଜ ପଦେ କଲେ ଅଭିଷେକ ସେ। ଆରେ ଖିଳ ପ୍ରଜା ମନୋର। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଁ କେତୋଟି କଥା କହି ରଖିଛି, ଯାହାର ନୀତିଟା ଠିକ ଥବ, ଯାହାର ଆଚରଣଟା ଠିକ ଥବ, ଆଉ ପ୍ରଭୁ ସମର୍ପିତ ପ୍ରାଣ ଥବ, ତା ଜୀବନଟା ଧନ୍ୟ ହୋଇଯାଏ।
ହଁ। ଆଚ୍ଛା। ହଁ। ହବ। ହୋଇଯାଏ।
ଶୁକ, ତାହେଲେ କିପରି ପ୍ରଭୁ ସମର୍ପିତ ପ୍ରାଣ ଯାହାର, ତା ଜୀବନ ଧନ୍ୟ, ଯେତେ ବିପଦ ଆସିଲେ ବି ସବୁ ଆପେ ଆପେ ଅପସରି ଯାଏ।
ହଁ। ହଁ। ବେଶ। ହଁ।
ଆଜିର ପାଲା ଦବ ତାର ଜ୍ୱଳନ୍ତ ନିଦର୍ଶନ।
ଆଜ୍ଞା ଆଜ୍ଞା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଆପଣମାନଙ୍କ ନିକଟରେ ଗୋଟିଏ ସଂସ୍କୃତ ନାଟକ ଶୁଣେଇବା ପାଇଁ ପ୍ରୟାସ କରିଛି।
ହଁ। ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଶୁକ, ଲେଖା କାହାର?
ହଁ। କାହାର?
ଥାନେଶ୍ୱର ରାଜା ପ୍ରଭାକର ବର୍ଦ୍ଧନଙ୍କର କନିଷ୍ଠ ପୁତ୍ର ଶିଳାଦିତ୍ୟ ହର୍ଷବର୍ଦ୍ଧନ, ଖ୍ରୀଷ୍ଟ 606ରେ ଜନ୍ମ।
ହଁ। ବର୍ଦ୍ଧନ। ଜନ୍ମ।
ଆର ମୂଳ ଲେଖା ସୋମଦେବଙ୍କର କଥା ସରିତି ସାଗର।
ହଁ। ସାଗରମ।
ଶୁକ, ଏଇ ଯେଉଁ ନାଟକ ମୁଁ ଶୁଣେଇବି, ଲେଖା କାହାର କହିସାରିଛି, ହୁଏତ କାହା ସମ୍ପର୍କରେ ଶୁଣେଇବି।
ହଁ। ହଁ। ଆଜ୍ଞା। ହୁଁ।
ରାଜ୍ୟଟାର ନାଁ ହଉଛି କଞ୍ଚନ କଟକ।
କଞ୍ଚନ କଟକ।
ରାଜା ଜୀମୂତ କେତୁ, ରାଣୀଙ୍କ ନାମ ପଣ୍ଡିତେ କନକାବତୀ, ଗୋଟିଏ ବୋଲି ପୁତ୍ର, ନାମ ତାଙ୍କର ଜୀମୂତ ବାହନ।
ହଁ। କେତୁ। ହଁ। କଣ ନା ମୁତ ବାହନ?
ରେ ତୋ କାନ ଖରାପ ହେଇଗଲାଣି କି?
ଗୋଟାଏ ପୁଅ କଣ ଏମିତିଆ ନାଁ ଦେଲେ?
ଆରେ ଭୂତ, ସେଟା ମୂତ ବାହନ ନୁହଁ, ଜିଟା ଛାଡିଗଲୁ, ସେଟା ଜୀମୂତ ବାହନ।
ଆଜ୍ଞା। ଆଉ ଓ ଜି ଜି। ଆଜ୍ଞା ଆଜ୍ଞା ଆଜ୍ଞା।
ଓ ଏ ରାଜା ଜଣେ ନୀତିବାନ ଧର୍ମପରାୟଣ ରାଜା, ପ୍ରଜାବତ୍ସଳ ରାଜା।
ହଁ। ହଁ। ହଁ।
ଆଜ୍ଞା ପ୍ରଜାମାନଙ୍କୁ ପୁତ୍ରବତ ପଣ୍ଡିତେ ପାଳନ କରୁଛନ୍ତି।
କରୁଛନ୍ତି।
ଦିନ ପରେ ଦିନ ଗଡି ଚାଲିଛି, ସବୁଦିନେ ସମାନ ନଥାଏ।
ଚାଲିଛି। ନା।
ବୟସ ଯେତେବେଳେ ବଢେ, ଆଜ୍ଞା ଦେଖନ୍ତୁ ଆପଣ ଯୌବନ ସମୟରେ ଯୋଉ କାର୍ଯ୍ୟ କରିବା ପାଇଁ ଯେତେ ଆଗଭର ହଉଥିଲେ, ବୟସ ବଢିଲେ ସମସ୍ତେ ଟିକେ ଆପେ ଆପେ ସବୁ କାମ ପାଇଁ ପଛାନ୍ତି।
ହଁ। ପଛାନ୍ତି। ହଁ।
କାହିଁକି ନା ଗାତ୍ର ସଂକୁଚିତ ଗତିରେ ବିଗଳିତା ଦନ୍ତା ସମନ୍ମଳିତା ଦୃଷ୍ଟି ନଶ୍ୟତି ରୂପମ ଚଳିତଂ ବକ୍ରଞ୍ଚ ନାଳାକୁଳಂ ଆଳାପ ନ କରୋତି ବାନ୍ଧବା ଜନା ପତ୍ନୀ ନ ଶୁଶ୍ରୂଷତେ ଆକଷ୍ଟଂ ସ୍ଥବିରଂ କୃତପି ବହୁପି ୟ ପୁତ୍ରୈ ଅବଜ୍ଞାୟତେ।
କାହିଁକି?
ଓ ବୟସ ବଢିଲେ କଣ ହୁଏ ଆଜ୍ଞା?
ହଁ। କଣ?
ଯୋଉ ସୁନ୍ଦର ଚେହେରାଟା ସେ ଆପେ ଆପେ କ୍ଷୀଣ ହେଇଯାଏ, ଆଖି ନାକ କାନ ପାଟି ସବୁ ପଶିଯାଏ।
ହଁ। ପଶିଯାଏ।
ଗାତ୍ର ସଂକୁଚିତମ ଗତିରେ ବିଗଳିତା।
ହୁଁ।
ଓ ଯୌବନ ସମୟରେ ଯୋଉ କ୍ଷିପ୍ର ଗତି ଥାଏ, ଚଳଚଞ୍ଚଳ ଗତି ଥାଏ, ସେ ସବୁ ମନ୍ଦ ମନ୍ଥର ହେଇଯାଏ।
ହୁଁ। ହଁ। ହଁ, କମିଯିବ ସ୍ପିଡ କମି।
ପୁଅ ଆଖିକି ଆଉ ଭଲ ଦେଖାଯାଏନି, ଇଏ କାନକୁ ଭଲ ଶୁଭେନି, ଦାନ୍ତ ଗୁଡାକ ସବୁ ଖସି ପଡେ, ଭଲ ଗଣ୍ଡା ଖାଇ ହୁଏ ନାହିଁ।
ଦେଖାଯାଏନି। ନାଇଁ ପରା। ହଁ। ଖାଇ ହୁଏ ନାହିଁ।
ବାପା ଖାଲି ସେତିକି ନୁହଁ, ଯେତେବେଳେ ବୟସ ବଢିଯାଏ ଆଉ କେହି ଆତ୍ମୀୟ ମାନେ ବେଶୀ ପଚାରନ୍ତି ନାହିଁ,
ହଁ। ଆଉ? ହଁ। ବନ୍ଧୁବାନ୍ଧବ ଆଇଲେ ଆଡ଼େଇ ହେଇ ପଳେଇ ଯାଉଥିବେ।
ପୁଅ ଝିଅ ମାନେ ସେତେ ବେଶୀ ପଚାରନ୍ତିନି।
ନା।
ଇଏ ବୟସଟା ହଉଛି ହୀନମାନର ବୟସ।
ହଁ।
ଆଉ ପରିଣତ ବୟସରେ ବେଳେ ବେଳେ ସ୍ତ୍ରୀ ମଧ୍ୟ ପାଦ ସେବା କରିବା ପାଇଁ ଆଉ ଆସେ ନା, ତା ଅବସ୍ଥା ତ ସଙ୍କଟାପନ୍ନ, ସେ କଣ ଆସିବ?
ଆସେନା। ହଁ ଆଜ୍ଞା।
ଓ ଏ ବୟସରେ କେହି ଆଉ ଆଦର କରନ୍ତିନି, ବନ୍ଧୁବାନ୍ଧବ ମାନେ ପଚାରନ୍ତି ନାହିଁ।
ନା।
ଓଡ଼ିଆ ସାହିତ୍ୟ କହିଲା, ଯେତେବେଳେ ଚାରି ରଥ ଇଏ ଚଳୁଥିବ, ଆରେ ଯେତେବେଳେ
ହୁଁ।
ଚାରି ରଥ ଯେତେବେଳେ ଚାରି ରଥ
କିରେ ଆରେ ଚଳୁଥିବ, ଇଏ ଭାଇ ବନ୍ଧୁ ସହ ଆହା ବୋଲିବେ ମୋ। ଆରେ ଆରେ ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ଗୋଡ ଚଳୁଛି, ଅର୍ଥ ରୋଜଗାର କରି ଆପଣ ଦଉଛନ୍ତି, ଆପଣଙ୍କୁ ସମସ୍ତେ ଆଦର କରିବେ।
ଭାଇ
ହଁ।
ଯେ ପର୍ଯ୍ୟନ୍ତ ଅର୍ଥ ରୋଜଗାର ନାହିଁ ଓ କେହି ପଚାରିବେ ନାହିଁ।
ନାଇଁ। ନା, ହେ କେହି ପଚାରିବେନି।
ପଚାରିବେ? ଟିକେ ଠିଆ ହ।
ଆଜ୍ଞା।
ଖାଲି କଣ ଶ୍ଲୋକଟା ବୋଲିଲେ ହବ? ଶ୍ଲୋକ ଦି ପ୍ରକାର ପ୍ରିଣ୍ଟ ଅଛି।
ହଁ।
ଇଏ ଶ୍ଲୋକ ବୋଲିଲେ ଖାଲି ହବ ନାହିଁ।
ନା।
ପୁଅ ଗୋଟାଏ ପଦ ବୋଲିବି, ଲେଖା ଆମର କୀର୍ତ୍ତନ ଗଣେଶ ଆମେ ଯାହାକୁ କହୁଛେ, ଭାଗବତ ପ୍ରସାଦ ମହାନ୍ତି, ତାଙ୍କରି ଲେଖା।
ହୁଁ, ବୋଲନ୍ତୁ। ହୁଁ। ହଁ। ଆଜ୍ଞା ଆଜ୍ଞା। ହୁଁ।
ଆଉ ଏ ମଞ୍ଚରେ ଦେଖ, ସବୁ କେହି ଯୁବକ ଅଛନ୍ତି ବେଶୀ, ସବୁ ବୟସ୍କ ବୁଢା ନାଇଁ ରେ।
ବେଶୀ ନା। ଆଜ୍ଞା। ହଁ।
ଆଙ୍କର ଆଉ ପାଲା ଶୁଣିବାର ବୟସ ଅଛି, ଆଉ ଯୁବକ ମାନଙ୍କର ବୟସ ନାହିଁ।
ନା।
ଏ ସମାଜ ଆସି ଏଇଠି ପହଞ୍ଚିଲାଣି।
ହୁଁ।
ଆଉ କେତେ ଜଣ ଏପଟେ ପିଲା ବସିଛନ୍ତି, ସେମାନେ ଖାଲି ହୋ ହବାରେ ବ୍ୟସ୍ତ।
ସିଏ ପାଟି କରୁଛନ୍ତି, ସିଏ ପାଲା ଆଜ୍ଞା।
ପାଲାଟା ଏଇଠି ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଗୋଟା ଯୋଡ଼ା ପଦ ବୋଲୁଛି।
ହୁଁ। ଆଜ୍ଞା।
ଇଏ ପରିଣତ ବୟସରେ କେତେ କଷ୍ଟ ହୁଏ।
ହଁ।
ସୁଖ ଟିକେ ଆକୁ ମିଶେଇବୁ, ମୋ ସାଙ୍ଗରେ ଟିକେ ସାହାଯ୍ୟ କରିବୁ।
ଆଜ୍ଞା। ହୁଁ। ଆଜ୍ଞା।
କି କହିବି ଦୁଃଖ କାଳିଆ ଶାନ୍ତ, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି, ବୟସ ମୋ
ଗଲା ସରି, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି।
ଜୀବନ ଦୀପରେ ତେଲ ନାହିଁ, ଆଉ ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି ଜଳି।
ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି।
ବୟସ ଯେତେବେଳେ ବଢିଯାଏ ପୁଅ, ଆଉ କଣ ସେ ଚଳଚଞ୍ଚଳ ହୁଏ ମଣିଷ?
ହୁଁ। ଆଉ ଦୀପରେ ତେଲ ନଥବ ଆଉ କଣ ହୁଏ?
ଆଉ କଣ ହୁଏ? ଓ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି,
ଦାନ୍ତ ଯାକ ଗଲା ଖସି, ଦାନ୍ତ ଯାକ ଗଲା ଖସି।
ଗଲା ଖସି। ଇଏ ନ ପାରୁଛି ଜାଣି ନାକର ସିଙ୍ଗାଣି ପାଟିରେ ଯା ଉଛି ପଶି, ଇଏ ପାଟିରେ ଉଛି ପଶି ପାଟିରେ।
ପଶି ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି।
ଆରେ ମଉସା, ବୟସ ବଢିଲେ ଆଉ ଦାନ୍ତ ରହିବ?
ହୁଁ।
ସବୁ ଖସି ପଡିବ, ଗଣ୍ଡା ଖାଇପାରିବେ? ପାକୁଆ ପାଲଟି ଯିବ ପାଟି, ଆଉ ସିଙ୍ଗାଣି ଗୁଡାକ ବଳି ସବୁ ପାଟିରେ ପଶିବ।
ହୁଁ। ପଶିବ।
କେଡେ ଦୁଃଖ। ଖାଲି ସେତିକି ନୁହଁ, ଦୃଷ୍ଟି ହୁଏ ଅଣା, ଦୃଷ୍ଟି ହୁଏ ଉଣା, ବାଟ ହୁଏ ବଣା, ଶୁଭୁ ନାହିଁ ଆଉ ଶ୍ରବଣକୁ, ଶୁଭୁ
ଆଉ
ଶୁଭୁ ନାହିଁ ଆଉ ଶ୍ରବଣକୁ, ଶୁଭୁ ନାହିଁ ଆଉ ଶ୍ରବଣକୁ।
ଶ୍ରବଣକୁ। ଆରେ ଦେଉଳକୁ ଗଲେ ମୁଣ୍ଡିଆ ମାରୁଛି, ରାମ ଛାଡି ମୁହିଁ ରାବଣକୁ, ଛାଡି ମୁହିଁ ବଣକୁ।
ରାବଣକୁ ରାମ ଛାଡ଼ି ମୁହିଁ ରାବଣକୁ, ରାମ ଛାଡ଼ି ମୁହିଁ ରାବଣକୁ।
ଆରେ ଆଖିକି ଭଲ ଦେଖାଯିବ ନା ଆଜ୍ଞା।
ନାଇଁ ନାଇଁ ନାଇଁ,
ଏ ବୟସରେ ଆପଣ ଅଣ୍ଡାଳି ଅଣ୍ଡାଳି ଚାଲିବେ, ସୁଖ ହବ ନା ନାଇଁ?
ହଁ, ହବ ପରା।
କାନକୁ ଆଉ ଭଲ ଶୁଭିବ ନାହିଁ।
ଶୁଭିବ ନାହିଁ।
ଯଦି ମନ୍ଦିରକୁ ଯାଇଛନ୍ତି, ଠାକୁର କୋଉଠି ଅଛନ୍ତି ତାଙ୍କୁ ପାଇବା ଦୂରର କଥା, କୋଉଠି ମୁଣ୍ଡିଆ ମାରିବେ ସେ କଥା ବି ଆପଣ ଜାଣିପାରିବେ ନାହିଁ।
ହଁ। କଥା। ହଁ, ଜାଣିପାରିବେନି।
ସୁଖ ଖାଲି ସେତିକି ନୁହଁ ବାପା, ଆଉ କଣ ହେଇଛି ଆପଣ ଦେଖନ୍ତୁ।
ହୁଁ। ଆଉ
ଏ କବି ତ ଅନେକ କଥା ଲେଖିଛନ୍ତି।
କଣ? ଆଜ୍ଞା।
ସମୟ ନିର୍ଦ୍ଧାରଣ କରାହେଇଛି ଠିକ ସମୟ ଭିତରେ 10ଟା ବେଳକୁ ପାଲା ସାରିବା ପାଇଁ।
ଆଜ୍ଞା ଆଜ୍ଞା।
ଇଚ୍ଛା ଥିଲେ ବି ତା ଦେହରେ ଟିକେ ଲଗାମ ଲଗେଇବା ପାଇଁ ପଡୁଛି।
ହଁ। ଆଜ୍ଞା।
ପୁଣି ପଦେ କହିଲେ ଆଜ୍ଞା, ଏ ବୟସରେ ଆପଣ ଘରେ ଶୋଇଛନ୍ତି, ଆଉ ଉଠିବାକୁ ବଳ ପାଉନଥିବ ପରିସ୍ରା କରିବା ପାଇଁ।
ହୁଁ। ହୁଁ। ନା। ହୁଁ।
ଓ ପରିସ୍ରା ଲାଗିଲେ ଲୁଦା ତିନ୍ତି ଯାଏ। ପରିସ୍ରା ଯେତେବେଳେ ଲାଗିବ ଆପଣ ଉଠି ପାରିବେ ନାହିଁ, ସେଇଠି ପରିସ୍ରା ହେଇଯିବ, ଲୁଗା ସବୁ ଓଦା।
ହୁଁ।
ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ, ବାହାରକୁ ଯାଉ ଯାଉ, ଏ ବାହାରକୁ, ଆରେ ବାହାରକୁ ଯାଉ,
ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ।
ଆରେ ଘୋଡି ଘାଡି ହୋଇ ଶୋଇ ପଡେ ମୁଇଁ, କାହାକେ କହିବି କିରେ, କାହାକେ ଠିକ ହୋ।
କହିବି ଆଉ କାହାକେ କହିବି ଆଉ, କାହାକେ କହିବି ଆଉ।
ଓଦା ହେଇଯିବ, ଆଉ କଣ ଉଠିବାକୁ ତ ବଳ ନାହିଁ, ପରିସ୍ରା ତ ହେଇଗଲାଣି, କାହାକୁ କହିବି?
କାହାକୁ କହିବା ସେମିତି ଘୋଡ଼ି।
ଘୋଡି ଗାଡି ହେଇକିରି ଶୋଇ ପଡିବେ। ଆପଣ ଦେଖନ୍ତୁ, ଘର ଲୋକମାନେ ଯେତେବେଳେ ସେ ଗନ୍ଧ ବାରିବେ, କହିବେ ବୁଢାଟାକୁ ଏତେ ପରିସ୍ରା ଲାଗୁଛି, ଆମକୁ ଡାକିଲେ ଟିକେ ବାହାରକୁ ଆମେ ନିଅନ୍ତୁ ନାହିଁ, ଏଇଟା କାହିଁକି ବଞ୍ଚିଛି, ମରୁନାହିଁ, ଆରି ସେବାରେ କଣ ଆମେ ସବୁବେଳେ ଲାଗିଥାଉ?
ହୁଁ। ମାରିବେ। ନିଅନ୍ତୁ ନାହିଁ। ବଞ୍ଚିଛି କାହିଁକି? ହୁଁ।
ଅନେକ କଥା ପଣ୍ଡିତେ କହିବେ। ଇଏ ବୟସଟା ପଣ୍ଡିତେ ହୀନିମାନର ବୟସ, କାହିଁକି ଏତେ କଥା ମୁଁ କହୁଛି?
ଆଜ୍ଞା।
ରାଜା ଚିନ୍ତା କଲେ, ଓ ମୁଁ ବୁଢା ହେଲିଣି, ମୁଁ ବୁଢା ହେଲିଣି, ଆଉ ଏ ରାଜକାର୍ଯ୍ୟ ଚଳେଇ ପାରିବି ନାହିଁ।
ହୁଁ। ହଁ। ଆଜ୍ଞା। ହୁଁ।
ମୋର ଯୋଗ୍ୟ ପୁଅ ଅଛି, ତାରି ହାତରେ ରାଜ୍ୟଭାରଟା ଦେବି।
ଦେବୀ।
ଆଜ୍ଞା, ପୁଅକୁ ସେଦିନ ଦରବାରକୁ ଡକେଇଲେ।
ହଁ।
ପୁଅ ଆସି ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରିଲା।
ବାପା ପ୍ରଣାମ, ପ୍ରଣାମ ବାବା, ପ୍ରଣାମ।
ଉଠ ଉଠ ପୁଅ।
ମତେ କାହିଁ ଡକେଇଲେ ବାବା?
କାହିଁକି ଡକେଇଲି ଜାଣିଛୁ?
ମୁଁ ଜାଣିନାହିଁ କାହିଁ ଡକେଇଲେ।
ମୁଁ ବୁଢା ହେଲିଣି।
ହଁ, ଆପଣ ତ ବୁଢା ହେଲେଣି।
ଆଉ ଏ ରାଜକାର୍ଯ୍ୟକୁ ଚଳେଇବା ପାଇଁ ସମର୍ଥ ନୁହଁ।
ଆଉ ରାଜକାର୍ଯ୍ୟ କିଏ ଚଳେଇବ?
ଭାବୁଛି ତୁ ତ ମୋର ଯୋଗ୍ୟ ପୁଅ, ତୋରି ହସ୍ତରେ ମୁଁ ଏ ରାଜ୍ୟ ଭାରଟା ପ୍ରଦାନ କରିବି।
ହୁଁ। କଣ ହେଇଛି?
ଇଏ ତୋର ହସ୍ତ ଦେବି ମୁହିଁ ମୋର ରାଜ୍ୟ ଭାର, କିରେ ତୋର ହସ୍ତ
ହସ୍ତେ ଦେବି ମୁହିଁ ମୋର ରାଜଭାର।
ଇଏ ମୋର। ଆରେ ତପସ୍ୟା କରିବା ଇଏ ଯିବି ବନ।
ପାଇଁ। ହଁ।
ଏ ଭାବୁଛି ତୋରି ହାତରେ ରାଜ୍ୟ ଭାରଟା ଦେଇ ମୁଁ ଟିକେ ଜଙ୍ଗଲକୁ ଯିବି, ଇଏ ପରିଣତ ବୟସରେ ଟିକେ ପରମ ପିତାଙ୍କୁ ଡାକିବି।
ହଁ। ବାପା, ମୁଁ କଣ ରାଜ୍ୟଭାର ଚଳେଇ ପାରିବି?
କଣ ହେଲା? କାହିଁକି?
ମୁଁ ତ ଏପର୍ଯ୍ୟନ୍ତ କିଛି ଶିଖିଲି ନାହିଁ, ଖୋଲା ବଜାରରେ ବୁଲୁଛି।
ହଁ।
ମୁଁ କିଛି ଜାଣିନାହିଁ, ମୁଁ କଣ ରାଜ୍ୟଭାର ଚଳେଇବି?
ଆଜ୍ଞା।
ମତେ ଦିଅନ୍ତୁ ନାହିଁ, ମୁଁ ପାରିବି ନାହିଁ।
କାହିଁକି? ମୁଁ ତତେ ସବୁ ବିଦ୍ୟା ଦେଇଦେବି, କେମିତି ପ୍ରଜାମାନଙ୍କୁ ତୁ ପାଳନ କରିବୁ ତତେ ମୁଁ ଶିକ୍ଷା ଦେବି।
ଆଜ୍ଞା ଆଜ୍ଞା। ହଁ, ଶିକ୍ଷା ଦେଲେ ହବ, ନହେଲେ ମୁଁ କିଛି ଜାଣିନି।
ଆଜ୍ଞା, ଗୋଟା ଶ୍ଲୋକ ନାଗାନନ୍ଦ ନାଟକ ଦେ ଚାମର।
ହୁଁ। ଆଜ୍ଞା।
ବାପା ପୁଅକୁ କହୁଛନ୍ତି, ପୁଅ ଟିକେ ଶୁଣ।
ହୁଁ। ଆଜ୍ଞା।
ନାର୍ଯ୍ୟେ ବର୍ତ୍ତମନେ ଯୋଜିତା ପ୍ରକୃତୟ ସନ୍ଥଂ ସୁଖଂ ସ୍ଥାପିତା କୃତ ବନ୍ଧୁ ଜନସ୍ତଥାତ୍ମ ସମତା ରାଜ୍ୟେ ଚ ରକ୍ଷା କୃତା ଦତ୍ତ ଦତ୍ତ ମନ ରତାଧିକଂ ଫଳଂ କଳ୍ପଦ୍ରୁମଂ ପ୍ୟଥିଂ ନ କିଂ କର୍ତ୍ତବ୍ୟମତ ପରଂ କଥୟ ବା ଯଥା ସ୍ଥିତଂ ଚେତସି। କହିଲେ ପୁଅ ଟିକେ ଶୁଣ।
ହଁ। ଆଜ୍ଞା।
ପ୍ରଥମେ ପ୍ରକୃତୟ, ପ୍ରକୃତି କହିଲେ ପ୍ରଜା, ଇଏ ପ୍ରଜା ମାନଙ୍କୁ ତୁ ଟିକେ ନ୍ୟାୟ ମାର୍ଗରେ ନବୁ, ନ୍ୟାୟ ବାଟରେ ନବୁ।
ହୁଁ। ପ୍ରଜା, ହଁ। ଆଜ୍ଞା ଆଜ୍ଞା। ହେଲା ଆଉ କଣ?
ସନ୍ଥଂ ସୁଖଂ ସ୍ଥାପିତା, ସାଧୁଜନ ମାନଙ୍କୁ, ସନ୍ଥ ମାନଙ୍କୁ, ମୁନି ଋଷି ମାନଙ୍କୁ ଉପଯୁକ୍ତ ମାନ୍ୟତା ପ୍ରଦାନ କରିବୁ।
ହୁଁ। ହେଲା।
ଆଉ ତୋର ଆତ୍ମୀୟ ମାନଙ୍କୁ ଯେମିତି ଦେଖୁଛୁ ସମସ୍ତଙ୍କୁ ସେମିତି ଦେଖିବୁ।
ଦେଖୁଛି। ହେଲା ବାପା, ହେଲା।
ବାପା, ଆଉ ତୋ ନିକଟରେ ଯିଏ ଯାହା କାମନା କରିବ, କଳ୍ପପାଦପ ନିକଟରେ ଯେମିତି କାମନା କଲେ କଳ୍ପପାଦପ ଆଶାକୁ ପୂର୍ଣ୍ଣ କରେ, ତୋ ନିକଟରେ ଯିଏ ଯାହା କାମନା କରିବ ତୁ ସମସ୍ତଙ୍କ ଆଶାକୁ ପୂର୍ଣ୍ଣ କରିବୁ, ବିଚାର କରି ପୂର୍ଣ୍ଣ କରିବୁ।
ହଁ। ହୁଁ। ହୁଁ। ଆଚ୍ଛା। କରିବ। ଠିକ ଅଛି, ଠିକ ଅଛି ବାପା। ହେଲା ହେଲା ହେଲା।
ଆଉ ପ୍ରାଣ ଦେଇ ଶତ୍ରୁ କବଳରୁ ଏ ରାଜ୍ୟକୁ ରକ୍ଷା କରିବୁ।
ହେଲା ବାପା, ହେଲା।
ଆଉ ପ୍ରଜାମାନଙ୍କର ମଙ୍ଗଳ ତୋର ମଙ୍ଗଳ, ପ୍ରଜାମାନଙ୍କର ଅମଙ୍ଗଳ ତୋର ଅମଙ୍ଗଳ।
ହୁଁ। ଠିକ ଅଛି। ହଁ।
ଗୋପବନ୍ଧୁ କହିନାହାନ୍ତି, ପ୍ରଜା ହିତେ ରାଜା, ପ୍ରଜା ହିତେ ରାଜ, କିରେ ପ୍ରଜା ହିତେ ରାଜା
ନୀତି
ପ୍ରଜା
ସେ ହିତେ,
ନୀତି
ଆରେ ପ୍ରଜା ଇଚ୍ଛା ଅଭି ସେ ରାଜା ମୂଳ।
ମତ।
ନୀତି।
ଅର ପ୍ରଜାମାନଙ୍କର ମଙ୍ଗଳ କଲେ ତୋ ଆସନଟା ଠିକ ରହିବ, ଆଉ ବ୍ୟତିକ୍ରମ ହେଲେ ପୁଅ ଅକାଳରେ ଟଳି ପଡିବୁ।
ହଁ। ରହିବ। ହେଲେ। ଠିକ ଅଛି ବାବା।
ହେଲେ ଆପଣ ଦେଖନ୍ତୁ, କହିଛି ପାଲା ପାଲା ବାଟରେ ଯିବ।
ହଁ। ଆଜ୍ଞା।
ଇଏ ବାପା ପୁଅକୁ କହୁଛନ୍ତି କେମିତି ରାଜ୍ୟ ଶାସନ କରିବୁ।
ହଁ।
ବର୍ତ୍ତମାନ ଅବଶ୍ୟ ଏ କଥାଟା କାହାଆଡକୁ ଗଡ଼ିପାରେ, ସେ କଥା ମୁଁ କହୁନି।
ଆଜ୍ଞା। ଆଜ୍ଞା, ଆମେ କାହିଁ କୁଆଡେ ଗଡେ। ହୁଁ।
ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ପୂର୍ବରୁ ଲେଖିଛନ୍ତି ଇଏ କଳି ଯୁଗର ରାଜନୈତିକ ଅବସ୍ଥାଟା କଣ ହବ।
ଲେଖିଛନ୍ତି। କଣ ହବ?
ଗୋଟା ଯୋଟା ପଦ ମନେ ପଡୁଛି, ଆଉ କଣ ଆଉ ଘରେ ବୋଲିବା।
ନା।
ପୁଅ, ଏ କଳି ଯୁଗରେ କଲା ରାଜା ହୋଇ କେହି ଜଣେ ନଥିବେ।
ହୁଁ। ହଁ।
ରାଜା ହୋଇ କେହି ଜଣେ ନଥିବେ,
ଆରେ ରାଜା ହୋଇ କେହି ଜଣେ ନଥିବେ,
ରାଜା ହୋଇ କେହି ଜଣେ ନଥିବେ।
ଇଏ ରାଣ୍ଡ ପୟଷଠ ପ୍ରଜା ପାଳିବେ,
ରାଜପୁର ସତ ପ୍ରଜା ପାଳିବେ,
ଇଏ ରାତ୍ର ଦିନ ଚୋରି ବୃତ୍ତିରେ ମନ,
8 ଦିନ ଚୋରି ବୃତ୍ତିରେ ମନ
ଇଏ ରଙ୍ଗ ରସେ ପୁଣି କେତେ ରାତ୍ର ଯିବେ ଲଢାଇକୁ, ରାତ୍ରେ
ବଡ଼ାଇ କୁରେ
ରାଉତ ରାଇତି ରାଉତ, ଆରେ ନ ମାନିବେ କେ କାହାକୁ ଯେ।
ରାଉତ ରହିଛି ବାରଣ
ଆଜ୍ଞା, ଇଏ କଳି ଯୁଗରେ ଆଉ ରାଜ ଶାସନ ରହିବ ନାହିଁ, ମନ୍ତ୍ରୀ ଶାସନ ହେଇଯିବ।
ହଁ। ହୁଁ। ନାଇଁ, ସବୁ ମନ୍ତ୍ରୀ। ହଁ।
ଆଉ ଆପଣ ମାନେ ଦେଖନ୍ତୁ, ଯୋଉମାନେ ସେ ଗାଦି ମଣ୍ଡନ କରିବେ, ରାତ୍ର ଦିନ ଚୋରି ବୃତ୍ତିରେ ମନ।
ହୁଁ। ଆଜ୍ଞା, ଚୋରି ବୃତ୍ତିରେ ମନ।
ସତ କି ମିଛ ଆପଣ ଜାଣୁଥିବେ, ଦୈନିକ ପତ୍ର ପତ୍ରିକାରେ ଟି ପର୍ଦ୍ଦାରେ ସବୁ ଜାଣୁଥିବେ, ଆମେ ଆଉ ତାକୁ ପୁନରାବୃତ୍ତି କରିବୁ ନାହିଁ।
ଆଜ୍ଞା, ହଁ। ହଁ, ନାଇଁ ସେ କଥା।
ରଙ୍ଗରସେ ପୁଣି କେତେ ମତେଣ, ମନରେ ଆନନ୍ଦ ଦବା ପାଇଁ ଯାହା ନ କରିବା କଥା ସେମାନେ ସବୁ କରିବେ।
ହଁ, ପାଇଁ
ଏ କଳିଯୁଗରେ ଏଗୁଡା ସବୁ ଘଟିବ।
ହେ ହେ, ହଁ,
ହେଲେ ଦେଖନ୍ତୁ ସେତେବେଳେ ରାଜନୈତିକ ଅବସ୍ଥାଟା କେମିତି ଥିଲା।
ହେ ହେଲା।
ପ୍ରଜାମାନଙ୍କୁ ପୁତ୍ରମତ ପାଳନ କରୁଥିଲେ।
ହଁ ବାବା,
ବାପା କହିଲେ, ପୁଅ, ପ୍ରଜାମାନଙ୍କୁ ଯଦି ଠିକ ଭାବରେ ଲାଳନ ପାଳନ କରିବୁ ତୋର ମଙ୍ଗଳ ହବ।
ଆଜ୍ଞା, ହଉ ହଉ, ଆଜ୍ଞା
ହେଲେ ପୁଅ, ମୁଁ ଟିକେ ଶେଷ ସମୟରେ ଭାବୁଛି ପରମ ପିତାଙ୍କୁ ଡାକିବା ପାଇଁ ଯିବି, କାହିଁକିନା ବାର୍ଦ୍ଧକ୍ୟ ମୁନିବୃତ୍ତି ରାମ।
ଆଜ୍ଞା, ଯେ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, ମୁଁ ଆଉ କଣ କରିବି?
ଆରେ ପୁଅ, ମୁଁ ଏକା ଯିବିନି, ମୁଁ ଏକା ଯିବିନି, ମୋ ସହିତ ଯିବ ତୋ ବୋଉ।
ଆଉ ଆଉ ନାଇଁ ନାଇଁ, ବୋଉ ଯାଇପାରିବନି, ବୋଉ ଯାଇପାରିବନି, ବୋଉ ଯାଇପାରିବନି।
ମାନେ କାହିଁକି?
ବୋଉ ଗଲେ ମୁଁ କୋଉଠି ଶୋଇବି?
ଗୋଟେ ନିର୍ଲଜଟା ଆରେ, ବୁଢା ହେବା ଯାଏ ଶୋଉଥିବୁ ନା କଣ ତୁ?
ନା, ବୋଉ ଯାଇପାରିବ
କହିଲା, ରେ ପୁଅ, ମୋ ସାଙ୍ଗରେ ତୋ ବୋଉ ଯିବ।
ନା, ବୋଉ ଯାଇପାରିବ।
ଆପଣ ଦେଖନ୍ତୁ, ଆପଣମାନେ ଜ୍ଞାନୀ। ଯେଉଁ ରାଜା ଜୀମୂତ କେତୁ ଚିନ୍ତା କରୁଛନ୍ତି ମୁଁ ଆଜି ସନ୍ନ୍ୟାସ ନେବି, ପରମ ପିତାଙ୍କୁ ଡାକିବା ପାଇଁ ଯିବି, ଏ ସ୍ତ୍ରୀ କି ନବାଟା ଠିକ କି?
ହୁଁ, ହଁ, ଯିବି। କେମିତି କେମିତି ଠିକ?
ଠିକ କି ନା?
ସନ୍ନ୍ୟାସ ଯିଏ ହବ, ସ୍ତ୍ରୀ କେମିତି ନବ?
ଭାଗବତାକାର କହିଲେ, କଲା ପୁତ୍ର ନିବେଶୀ ପତ୍ନୀ
ଆଜ୍ଞା,
ପାଶେ
ଅଥବା ଦିବସ
ଚଳିବ ସନ୍ନ୍ୟାସେ,
ଆରେ ଚଳି।
ଅଥବା ଚଳିବ ସନ୍ନ୍ୟାସେ, ଅଥବା ଚଳିବ ସନ୍ନ୍ୟାସେ।
ଏ ପଦକୁ ଆପଣ ମାନେ ସମସ୍ତେ ଜାଣନ୍ତି।
ହଁ
ଅର୍ଥ କଣ? ସୁଖ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ହଁ, ପାଶେ ସନ୍ନ୍ୟାସୀ।
ଟିକେ ଠିଆ ହୋ, ଏଠି ଅର୍ଥ ଟିକେ ପରିଷ୍କାର କରିବା।
ଆଜ୍ଞା, ହଁ, କରନ୍ତୁ।
ପ୍ରଥମେ ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ, ମାନେ ପୁଅକୁ ପତ୍ନୀ କହିଲେ ସ୍ତ୍ରୀ ପାଶରେ ଛାଡି, ଅଥବା ଚଳିବ ସନ୍ନ୍ୟାସେ।
ହଁ, ପୁତ୍ର ପାଶେ, ହଁ, ଛାଡ଼ି, ହଁ, ସନ୍ନ୍ୟାସ ହେଇଯିବ। ଆଉ
ସମସ୍ତେ କହନ୍ତି ଛାଡିକିରି ପୁଅକୁ ଯିବ ସନ୍ନ୍ୟାସ ନବ।
ସନ୍ନ୍ୟାସ ନବ।
ପୁଅକୁ ଛାଡିଦେଲେ ସ୍ତ୍ରୀ ପାଖରେ ତ ଛୋଟ ପିଲାଟା, ତାକୁ ତ ଚଳେଇବାକୁ କେହି ନଥିବେ, ସେ କେମିତି ଚଳିବ?
ଛୋଟ ପିଲାଟା, ହଁ, ଚଳେଇବେ ନା, କ୍ଲବ ପିଲା ଚଳେଇବେ,
ମାଡୁଆଟା କ୍ଲବ ପିଲା କଣ ଲିଜ ନେଇଛେ ତୋ ସ୍ତ୍ରୀ କି ଚଳେଇବେ?
ଆଉ କେମିତି ଚଳିବ ଆଉ?
ନାଇଁ ନାଇଁ, ପାଗଳା କଥା କହନା। ଆର ଅର୍ଥ ଟିକେ କରିବା ପାଇଁ ପଡିବ ଆଜ୍ଞା।
ହୁଁ,
ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା।
ଏ
ଅଥବା ଶବ୍ଦଟା କୋଉଠି ଲାଗେ?
କୋଉଠି?
ପରୀକ୍ଷା ଦେଇଥବୁ, ପରୀକ୍ଷାରେ ମନେକର ପ୍ରଶ୍ନ ପଡିଛି ନଈ ବଢିର ଦୃଶ୍ୟ ବର୍ଣ୍ଣନା କର ଅଥବା,
ହଁ ହଁ ହଁ, କର। ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ତା ଗୋଟେ ପଣ୍ଡିତ ତୁ ହବୁ ଜଣା ପଡୁଛି। ଆଉ ହଉ ହେଲା, ନଈ ବଢିର ଦୃଶ୍ୟ ବର୍ଣ୍ଣନା କର ଅଥବା
ଯୁଆଡୁ ଗୋଟେ ଲେଖିବ। ଆଉ ଏଇଟା କର, ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ଲେଖ।
ଆଜ୍ଞା,
ଅଥବା ମାନେ କଣ ବୁଝିଲୁ?
ଏଇଟା କର, ନହେଲେ ସେଇଟା କର, ସେଇଟା କର।
ଏଇଟା କର ନହେଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ପାଶେ ସନ୍ନ୍ୟାସୀ
ଆପଣ ଦେଖନ୍ତୁ, ଯଦି ସାଂସାରିକ କ୍ରିୟାରେ ଲିପ୍ତ ଏବେ ହୁଅନ୍ତୁ, ନହେଲେ ଯଦି ବାବାଜୀ ଏବେ ହୁଅନ୍ତୁ, ଏ ଦିଟା ନାମରେ ଏକା ବେଳେ ପାଦ ଦିଅନ୍ତୁ ନାହିଁ।
ହୁଅନ୍ତୁ ଏକାବେଳେ ଦି। ନା ନା ନା,
ଦିଟା ନାମରେ ପାଦ ଦେଲେ କଣ ହବ?
ହୁଁ, କଣ?
ବାପା ଠାକୁର ଅଭିରାମ ପରମହଂସ କହିଲେ, କହିଲେ ହେ ମାୟା ସଂସାର ଇଏ ଅଥବା ଈଶ୍ୱର।
ହଁ, କଣ କହିଲି?
ଆରେ ପୁଅ, ଏ ମାୟା ସଂସାର ଅଥବା ଈଶ୍ୱର, ଆହା, ଆରେ ଜଣକୁ ସଙ୍ଗରେ
ହୁଁ,
ନିଅ ଭଲାରେ ଜଣକୁ ସାଙ୍ଗରେ ନିଅ।
ଭଲା ହେ ଇଏ ସଂସାର ପଥ ଅଣ ଓ ସାରିଆ, ଇଏ ଦି ଜଣ ଯିବାର